ହାଇ ଫ୍ରେଣ୍ଡସ୍, ତ ଯଦି ଆପଣମାନେ ଜଣେ ଜଣେ କାଳିଆ ଯୋଜନାର ହିତାଧିକାରୀ, କ୍ଷୁଦ୍ର ଚାଷୀ, ନାମମାତ୍ର ଚାଷୀ ଏବଂ ଭୂମିହୀନ ଚାଷୀ, ତ ତେବେ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବରଟି ଆସି ପହଞ୍ଚିଛି। କାହିଁକି ନା କାଳିଆ ଯୋଜନାର ପୂର୍ବ କିସ୍ତି ଆପଣମାନେ ଏପର୍ଯ୍ୟନ୍ତ ପାଇପାରିନାହାନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର। ତ ଫ୍ରେଣ୍ଡସ୍, କେବେ ଆସିବାକୁ ଯାଉଛି ଆଗାମୀ କିସ୍ତି ବା କେବେ ଆସିବାକୁ ଯାଉଛି କାଳିଆର ସପ୍ତମ କିସ୍ତି ଟଙ୍କା ଏବଂ କେଉଁମାନେ ସର୍ବପ୍ରଥମେ ଏହାର ଲାଭ ପାଇପାରିବେ, ସମସ୍ତ ଇନଫର୍ମେସନ୍ ଜାଣନ୍ତୁ ଏହି ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଗୋଟେ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କାଳିଆ ଯୋଜନାର ବହୁତ ବଡ଼ ଅପଡ଼େଟ୍ଟି ଆସି ପହଞ୍ଚିଛି। ରାଜ୍ୟ ସରକାରଙ୍କ କହିବା ଅନୁଯାୟୀ, ଯଦି ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ ବା ଯଦି ଆପଣଙ୍କର ନାମଟି କାଳିଆ ଯୋଜନା ଲିଷ୍ଟରେ ଅଛି, ତାହେଲେ ଆପଣମାନେ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ପାଇପାରିବେ। ଏବଂ ଯଦି ଆପଣଙ୍କ ନାମଟି କାଳିଆ ଯୋଜନା ଲିଷ୍ଟରେ ନାହିଁ, ତ ତେବେ ଆପଣମାନେ କାଳିଆ ଯୋଜନାର କୌଣସି ବି ଟଙ୍କା ଲାଭ ପାଇପାରିବେ ନାହିଁ। ଏପରିକି ବହୁତ ସାରା ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ଅଛନ୍ତି କି ଯାହାକି ପଞ୍ଚମ, ଷଷ୍ଠ କିସ୍ତି ଟଙ୍କା ବି ପାଇନାହାନ୍ତି। ଏହି ଚାଷୀ ଭାଇମାନଙ୍କ ପାଇଁ ଗୋଟେ ଏକ ବହୁତ ବଡ଼ ଖୁସି ଖବର। ଯେଉଁମାନେ କାଳିଆ ଯୋଜନାର ପଞ୍ଚମ କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ଯାହାକି ସପ୍ତମ କିସ୍ତିରେ ଆପଣମାନଙ୍କର ପୂର୍ବ କିସ୍ତି ଟଙ୍କା ମିଶାଇ ଏକାଥରେ ଆସିବ। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖୁଛି, ଯେଉଁ ଚାଷୀ ଭାଇମାନେ କାଳିଆ ଯୋଜନାର ପଞ୍ଚମ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ 5000 ଟଙ୍କା ଏବଂ ଯେଉଁମାନେ କାଳିଆ ଯୋଜନାର ଷଷ୍ଠ କିସ୍ତି ଟଙ୍କା ପାଇନାହାନ୍ତି, ସେମାନଙ୍କୁ 4000 ଟଙ୍କା ଦିଆଯିବ, ଯାହାକି ଏହା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଆଉ ତା ଛଡ଼ା ଯେଉଁ ଭାଇମାନେ ଷଷ୍ଠ ପାଇଛନ୍ତି, ପଞ୍ଚମ କିସ୍ତି ମଧ୍ୟ ପାଇଛନ୍ତି, ସେମାନଙ୍କୁ ଏହି ସପ୍ତମ କିସ୍ତିର 2000 ଟଙ୍କା ଦିଆଯିବ। ଏହା ଥିଲା ଫ୍ରେଣ୍ଡସ୍ ଗୋଟେ ଛୋଟିଆ ଅପଡ଼େଟ୍। ଆ ବିଷୟରେ କିଛି ବି ଛୋଟ ମୋଟ ଅପଡ଼େଟ୍ ଆସିଲେ ଆମେ ଆମର ଚ୍ୟାନେଲରେ ସର୍ବପ୍ରଥମେ ଆପଣମାନଙ୍କୁ ଜଣାଇଦେବୁ। ସେଥିଯୋଗୁଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୋଇ ରହିଥାନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ଆମର ଏଇଭଳିଆ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ାକ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ। ଯେକୌଣସି ବି ଡାଉଟ୍ ଅଛି, କମେଣ୍ଟ ସେକ୍ସନରେ ପଚାରନ୍ତୁ।